ଅନ୍ୟ ଯେତେକ ଜୀବଜନ୍ତୁ ଆପଣମାନେ ଦେଖୁଛନ୍ତି, ଆମେମାନେ ଦେଖୁଛେ, କାହାର ଘର ଅଛି କହିଲେ? କୁକୁର ଘର କରିଛି? ବିରାଡ଼ି ଘର କରିଛି? ଝିଟିପିଟି ଘର କରିଛି? ଘର କରିଛି? କରିଛନ୍ତି? ଆମେ ଯେମିତି ଇଟା ପଥର ଦେଇକରି ଘର କରୁଛେ, ହାତୀଟା ଆମଠାରୁ ବଡ଼ ପ୍ରାଣୀ, ସେ ଘର କରିଛି? କିନ୍ତୁ ମଣିଷ ଘର କରିଛି। ମଣିଷ ଏକମାତ୍ର ଜୀବ ଯିଏ ଘର ତିଆରି କରିଛି। ଖାନା ପିନା ପାଇଁ, ଖାଇବା ପିଇବା ଲାଗି ମଣିଷ ସବୁ ଯୋଜନା କରେ, ନୁହେଁ? ହେ ଆମେ ଦିନରେ ଭଣ୍ଡାରା କଲେ, ତା ପାଇଁ ରୋଷେଇ ସାମଗ୍ରୀ ଆଣିବା, ହାଣ୍ଡି ଆଣିବା, ଜାଳ ଆଣିବା, କିରାନା ଆଣିବା, ସଉଦାପତ୍ର ସବୁ ଆଣିବା, ଏସବୁ ଆମେ ବ୍ୟବସ୍ଥା କରୁଛେ। ମଣିଷ ଏସବୁ କାମ କରିପାରୁଛି, ଅନ୍ୟ କୌଣସି ଜୀବ ଏମିତି କରନ୍ତିନି। ହାତୀ ଏତେ ବଡ଼ ଜୀବ, ସେ କ'ଣ କୋଉଠି ରୋଷେଇବାସ ପାଇଁ ଜାଳ ସଂଗ୍ରହ କରେ? ବିରାଡ଼ି କ'ଣ ଜାଳ ସଂଗ୍ରହ କରେ? ବାଘ କ'ଣ ଜାଳ ସଂଗ୍ରହ କରେ? ଘୋଡ଼ା କ'ଣ ଜାଳ ସଂଗ୍ରହ କରେ ନା ରୋଷେଇବାସ କରେ? ରୋଷେଇବାସ କରନ୍ତି ନାହିଁ, କିନ୍ତୁ ମଣିଷ ରୋଷେଇବାସ କରିଥାଏ। ପୋଷାକ ପତ୍ର ସକାଶେ ମଣିଷ ଯତ୍ନବାନ ହେଇଥାଏ। କେତେ ଲୁଗା ଦୋକାନ କହିଲେ, କୋଉ ବାଘଟା ପାଇଁ ଲୁଗା ଦୋକାନ ଅଛି ନା ହାତୀ ପାଇଁ ଲୁଗା ଦୋକାନ ଅଛି? ଅଛି ନା? ଆମର ଯେତେକ ସବୁ କୁକୁର ବିରାଡ଼ି ଅଛନ୍ତି ତାଙ୍କ ପାଇଁ ଲୁଗା ଦୋକାନ ଅଛି କି ନା? ଏମାନଙ୍କ ମଣିଷ ସକାଶେ ସବୁ ପିନ୍ଧିବାର ବ୍ୟବସ୍ଥା ଅଛି। ମଣିଷ ଚାଲିବାର ଲାଗି ବି ସଡ଼କ ବ୍ୟବସ୍ଥା ହେଇଛି। କୋଉଠି ଗୋଟେ ହାତୀ ଚାଲିବାର ସଡ଼କ ଅଛି? ବାଘ ଚାଲିବା ପାଇଁ ସଡ଼କ ଅଛି ନା କୁକୁର ବିରାଡ଼ି ଚାଲିବା ପାଇଁ ସଡ଼କ ଅଛି? ନଥାଏ। ମଣିଷ ପାଇଁ ସଡ଼କ ହେଇଥାଏ। ମଣିଷ ମାଟି ଚାଲିପାରିବନି, ଗୋଡ଼ି ପଡ଼ିବ, ଗୋଡ଼ିରେ ଚାଲିପାରିବନି, ତାପରେ ପିଚୁ ହବ, ପିଚୁରେ ଚାଲିପାରିବନି, ସିମେଣ୍ଟ ହବ। ମଣିଷ ସକାଶେ ରାସ୍ତାଘାଟର ଯୋଜନା ହେଇଛି। ଆଚ୍ଛା, କୋଉ ଜୀବଜନ୍ତୁ ଟଙ୍କା ବୁଝିବ ତ? ଟଙ୍କା କଣ ଜାଣିଛ ତ? ଟଙ୍କା ଜାଣୁଛ? କି ଟଙ୍କା କଣ ବୁଝିପାରୁନାହାନ୍ତି? ଆରେ ଟଙ୍କା କଣ ବୁଝୁଛନ୍ତି ପିଲାମାନେ? ଟଙ୍କା କଣ ଜାଣିଛ ତ? ତାକୁ କଣ କରାଯାଏ? ତା ଦେହରେ ସବୁ ହୁଏ, ଆଉ କଣ ନ ହୁଏ କି? ଟଙ୍କାରେ ତ ସବୁ କିଛି ହବ ନା। ଆରେ ଟଙ୍କାକୁ ଜାଣୁଛ ତ? ହଁ, କୋଉ ଜୀବଜନ୍ତୁ ଟଙ୍କା କାରବାର କରନ୍ତି କହିଲ? ମଣିଷକୁ ଛାଡ଼ିଦେଲେ। ମଣିଷ ଚାହିଁଲେ ଘୋଡ଼ାକୁ ନବ, ତାର ବୁଲେଇବ, ଟଙ୍କା ନେଇକରି ପଳେଇ ଆସିବ। ଓଟକୁ ନବ, ତା ଉପରେ ଲୋକକୁ ବସେଇବ, ଓଟ ତାର ବୁଲିବ, ଲୋକ ବସିବ, ଟଙ୍କା ଦବ, ମଣିଷ ଟଙ୍କା ନେଇ ଆସିବ। ମାଙ୍କଡ଼ ନେଇଥିବ ନଚେଇବା ପାଇଁ, ମାଙ୍କଡ଼ ନାଚିବ, ମଣିଷ ଟଙ୍କା ଧରିକିରି ପଳେଇ ଆସିବ। ମଣିଷ ଅନ୍ୟ ଜୀବଜନ୍ତୁକୁ ଲଗେଇକିରି ଟଙ୍କାଟା ଆଣିବ, କିନ୍ତୁ ଅନ୍ୟ ଜୀବଜନ୍ତୁ ଟଙ୍କା ଆବଶ୍ୟକ କରି ନଥାନ୍ତି। ମଣିଷ ପାଇଁ କେତେ କେତେ ଯୋଜନା, ଗୋଟି ଗୋଟି କରି କଥା କହିଲେ କେତେ କଥା ହବ, ମଣିଷ ସବୁ ଯାହା ଯାହା କରେ। କିନ୍ତୁ କୌଣସି ଜୀବଜନ୍ତୁ ଏତେ କାମ କରନ୍ତି କି? କରନ୍ତିନି। ଆମେ ଯେମିତି କଳି ଝଗଡ଼ା କରୁ, ଅଶାନ୍ତି ହଉ, ଯେମିତି ଦ୍ୱନ୍ଦ୍ୱ ଆମ ଭିତରେ ଥାଏ, କୋର୍ଟ କଚେରୀ ଅଛି ଆମର ସବୁ, ଜଜ୍ ଅଛନ୍ତି, ବିଚାରକ ଅଛନ୍ତି। ଏମିତି ଅନ୍ୟ କୌଣସି ଜୀବଙ୍କ ପାଇଁ ଜଜ୍ ଅଛନ୍ତି କି? ଅନ୍ୟ କୌଣସି ଜୀବଜନ୍ତୁଙ୍କ ପାଇଁ ଥାନା ଅଛି କି? ନାଇଁ ନା। ଥାନା କାହା ପାଇଁ ଅଛି? ମଣିଷଟା ଶ୍ରେଷ୍ଠ ଜୀବ ନା ସବୁଠାରୁ ଖରାପ ଜୀବ କହିଲ? ଯଦି ମଣିଷ ପାଇଁ ଏତେ ଅଛି, ସବୁ ଥାଇକିରି ବି ମଣିଷ ପାଇଁ ଥାନା କୋର୍ଟ କଚେରୀ ଅଛି, ମଣିଷଟା ଭଲ ଜୀବ ନା ଖରାପ ଜୀବ? ଥରେ ଭାବିଲେ ବୁଝିପାରୁଛନ୍ତି କଥା ତ? କଥାଟା ବୁଝି ହଉଛି ତ? ତାହେଲେ ଏସବୁ ଭିତରେ ମଣିଷଟା ଶ୍ରେଷ୍ଠ ଜୀବ ନା ସବୁଠାରୁ ଖରାପ ନିକୃଷ୍ଟ ଜୀବ ହବ? ସବୁ ଭିତରେ ମଣିଷକୁ ଶାସ୍ତ୍ର ଶ୍ରେଷ୍ଠ ସ୍ଥାନ ଦେଇଛନ୍ତି। ଶାସ୍ତ୍ର କହିଲେ ସବୁଠାରୁ ଭଲ ଜୀବ ହଉଛି, ଶ୍ରେଷ୍ଠ ଜୀବ ହଉଛି ମଣିଷ। କାହିଁକି ନା ମଣିଷ ଭିତରେ ଭଗବାନ ଦିବ୍ୟ ଜ୍ଞାନ ଦେଇଛନ୍ତି।
ଭାଗବତ ମହାପୁରାଣରେ ବର୍ଣ୍ଣନା ଅଛନ୍ତି, ଭଗବାନ ସବୁ ତିଆରି କଲେ, ଜୀବ ଜନ୍ତୁ ଗଛ ଲତା ପାହାଡ଼ ବନ ସବୁ ଯାକ ତିଆରି କଲେ। ତିଆରି କଲା ପରେ ସେ ଶାନ୍ତି ପାଇଲେ ନାହିଁ। ଭଗବାନ ବିଚାର କଲେ, ଯାହା ଯାହା ମୁଁ ତିଆରି କଲି ସେଥିରେ ମୋ ଭିତରର ଶାନ୍ତିଟା ଆସିଲା ନାହିଁ। ତେଣୁ ବାଧ୍ୟ ହେଇ ଭଗବାନ ଆଉ ଗୋଟିଏ ଜୀବ ତିଆରି କଲେ, ଯାହାର ନାଁ ହେଉଛି ମଣିଷ। ଆଉ ମଣିଷଟିଏ ତିଆରି କରିସାରି ଭଗବାନ ତାଙ୍କ ସୃଷ୍ଟିକୁ ବନ୍ଦ କରିଦେଲେ, କହିଲେ ଆଉ କିଛି ତିଆରି କରିପାରିବି ନାହିଁ, ଆଉ କରିବି ନାହିଁ। ଅନ୍ୟ ଜୀବଜନ୍ତୁଙ୍କ ଭିତରେ ମଣିଷ ଜ୍ଞାନ ସେମିତି ଜ୍ଞାନ ଦେଲେ ନାହିଁ ଯେମିତି ଜ୍ଞାନ ମଣିଷ ଭିତରେ ଦେଇଛନ୍ତି। ଅନ୍ୟ ଜୀବଜନ୍ତୁଙ୍କ ଭିତରେ ଭଗବାନ ଯୋଉ ଜ୍ଞାନ ଦେଲେ ତାହା କେବଳ ଚାରିଟା ଜ୍ଞାନରେ ସୀମିତ ରହିଲା, ଚାରିଟା ବିଭାଗରେ ସୀମିତ ରହିଲା। ମଣିଷକୁ ଯୋଉ ଜ୍ଞାନ ଦେଲେ ତାହା ଚାରିଟା ବିଭାଗରେ ସୀମିତ ରହିବା ସହିତ ଆଉ ଗୋଟିଏ ନୂଆ ବିଭାଗ ଦେଲେ, ପାଞ୍ଚ ପ୍ରକାର ଜ୍ଞାନ ଦେଲେ। ଅନ୍ୟ ଜୀବଜନ୍ତୁ ଯିଏ ଅଛନ୍ତି, ପଶୁ ପକ୍ଷୀ କୀଟପତଙ୍ଗ, ଏମାନେ ଭୋଜନ କରନ୍ତି, ଖାନା ପିନା କରନ୍ତି। ମଣିଷ ବି ଖାନା ପିନା କରେ। ଅନ୍ୟ ଯୋଉ ଜୀବଜନ୍ତୁ ଅଛନ୍ତି ସେମାନେ ନିଦ୍ରା ଯାଆନ୍ତି, ମଣିଷ ବି ନିଦ୍ରାରେ ଶୋଇପଡ଼େ। ଅନ୍ୟ ଇତର ପ୍ରାଣୀମାନେ ବଂଶବୃଦ୍ଧି କରିଥାନ୍ତି, ଆଉ ମଣିଷ ବି ବଂଶବୃଦ୍ଧି କରିଥାଏ। ଅନ୍ୟ ଜୀବଜନ୍ତୁମାନେ ତାଙ୍କ ଭିତରେ ଭୟ ଥାଏ, ମଣିଷ ଭିତରେ ବି ଭୟ ଥାଏ। ଶାସ୍ତ୍ର କହିଲେ ଆହାର ନିଦ୍ରା ଭୟମୈଥୁନମ ଚ ଏତଦଭିର୍ଣ ପଶୁଭି ନରାଣା। କହିଲେ ପଶୁ ଆଉ ମଣିଷ ଭିତରେ ଫରକ କିଛି ନାହିଁ, ପାର୍ଥକ୍ୟ କିଛି ନାହିଁ। ମଣିଷ ଭୋଜନ କରେ, ପଶୁ ଭୋଜନ କରେ। ମଣିଷ ଭୟ କରେ, ପଶୁ ବି ଭୟ କରେ। ମଣିଷ ନିଦ୍ରା ଯାଏ, ପଶୁ ବି ନିଦ୍ରା ଯାଏ। ମଣିଷ ବଂଶ ବିସ୍ତାର କରେ, ପଶୁ ବି ବଂଶ ବିସ୍ତାର କରିଥାଏ। କିନ୍ତୁ ମଣିଷକୁ ଯେତେବେଳେ ଭଗବାନ ତିଆରି କଲେ, ସୃଷ୍ଟିକର୍ତ୍ତା ତିଆରି କଲେ, ବଡ଼ ସୁନ୍ଦର ଭାବରେ ଭାଗବତକାର କହନ୍ତି, ଏଣୁ ମାନବ ସୃଷ୍ଟି କଲା ଯହିଁ ବିଶ୍ରାମ ସର୍ବଲୀଳା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଣୁ ମାନବ ସୃଷ୍ଟି କଲା ଯହିଁ ବିଶ୍ରାମ ସର୍ବଲୀଳା।
ରାଧେ ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କେଡ଼େ ସୁନ୍ଦର କଥା କହୁଛନ୍ତି। କହିଲେ ଏଣୁ ମାନବ ସୃଷ୍ଟି କଲା ଯହିଁ ବିଶ୍ରାମ ସର୍ବଲୀଳା। ସମସ୍ତ ଲୀଳାକୁ ଭଗବାନ ବନ୍ଦ କରିଦେଲେ। ତାପରେ କଣ କଲେ? ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୋଉ କାମଟା ଆମେ କରୁଛେ ଯେ ଆମ ଭିତରେ ଦିବ୍ୟ ଜ୍ଞାନ ଅଛି? କଥା ହଉଛି, ଭଗବାନ ପରମାତ୍ମା ଯେତେବେଳେ ଆମକୁ ସୃଷ୍ଟି କରିଛନ୍ତି, ଆମେ ଜାଣିବା ଆମେ କିଏ? ପ୍ରଥମେ ଆମେ ନିଜର ପରିଚୟ ବୁଝିବା, ଜାଣିବା। କୁକୁର ଜାଣିନଥାଏ ସେ କୁକୁର ବୋଲି, ବିରାଡ଼ି ଜାଣିନଥାଏ ସେ ବିରାଡ଼ି ବୋଲି, କୌଣସି ଜୀବଜନ୍ତୁ ଜାଣିନଥାନ୍ତି ସେ ସେହି ଜୀବ ବୋଲି। କିନ୍ତୁ ମଣିଷର ଜ୍ଞାନ ଅଛି, ମୁଁ ହେଉଛି ମଣିଷ। ଏଇଟା ହେଲା ଏକ ନମ୍ବର କଥା। ଦିବ୍ୟ ଜ୍ଞାନ ଅଛି ବୋଲି ଜାଣିବ କେମିତି? ନା ମୁଁ ଗୋଟିଏ ମଣିଷ, ଏକଥା ପ୍ରଥମେ ବୁଝିବ। ଅନ୍ୟ ଜୀବଜନ୍ତୁଙ୍କର କୌଣସି ବିଭାଗ ନାହିଁ, କର୍ମ କର୍ତ୍ତବ୍ୟର ଭାଗ ଭାଗ ନାହିଁ, ଯାହା ମଣିଷ ପାଖରେ ଅଛି, ଭଗବାନ ଦେଇଛନ୍ତି। ଯେମିତି କୁକୁର ଭିତରେ କ'ଣ ନେତା, ମନ୍ତ୍ରୀ, ସାଧୁ, ସନ୍ଥ, ବୈଷ୍ଣବ, ବ୍ରାହ୍ମଣ ଏମିତି ଜାତିଭେଦ ଅଛି? ଅନ୍ୟ ଜୀବଜନ୍ତୁ ଭିତରେ ଅଛି କି? ତାହା ଅଛି କାହା ଭିତରେ? ମଣିଷ ସମାଜ ଭିତରେ ଅଛି। ମଣିଷ ନିଜକୁ ଜାଣେ, ହଁ ମୁଁ ଜଣେ ବ୍ରାହ୍ମଣ, ମୁଁ ପୂଜା କରିବି। ମଣିଷ ଜାଣେ ମୁଁ ଜଣେ ଅଫିସର, ମୁଁ କାମ କରିବି, ଚାକିରି ବାକିରି କରିଛି, କାମ କରିବି। ମଣିଷ ଜାଣେ ମୁଁ ଜଣେ କୃଷକ, ମୁଁ କୃଷି କାର୍ଯ୍ୟ କରିବି। ମଣିଷ ଜାଣେ ମୁଁ ଜଣେ ଚିକିତ୍ସକ, ଡାକ୍ତର ଅଛି, ମୁଁ ସେବା ଶୁଶ୍ରୂଷା କରିବି। ମଣିଷ ନିଜର କର୍ତ୍ତବ୍ୟବୋଧ ଜାଣିଥାଏ, ତେଣୁ ସେ ଦିବ୍ୟ ଜ୍ଞାନର ଅଧିକାରୀ। ଅନ୍ୟ ଜୀବଜନ୍ତୁ ଜାଣିନଥାନ୍ତି, କାରଣ ସେମାନଙ୍କର ଜ୍ଞାନ ଥାଏ କ'ଣ? ମୁଁ ଖାଇବି, ଶୋଇବି, ସନ୍ତାନ ଜନ୍ମ କରିବି, ମରିବି, ତାଙ୍କର ଏତିକି। ଦେଖିବେ ଅନ୍ୟ ଯେତେ ଜୀବଜନ୍ତୁ, ସେମାନେ କିଏ ବେକରେ ଗୋଟେ ମାଳି ପକେଇଛି, କିଏ ଚିତା ଲଗେଇଛି, କିଏ କୀର୍ତ୍ତନ କରୁଛି, କିଏ ଭାଗବତ ଶୁଣୁଛି, ଏସବୁ ହେଇନଥାଏ ନା? ଏସବୁ କାମ କିଏ କରେ? କେବଳ ମଣିଷ କରେ। ମଣିଷ ଏଇସବୁ କାମ କରେ ବୋଲି ମଣିଷ ଭିତରେ ଦିବ୍ୟ ଜ୍ଞାନ ଅଛି ବୋଲି ଜାଣିବାକୁ ହୁଏ। ପ୍ରଥମ କଥା ହେଉଛି ମଣିଷ ନିଜକୁ ଚିହ୍ନେ। ଦ୍ୱିତୀୟ କଥା ହେଉଛି ମଣିଷ ନିଜକୁ ଚିହ୍ନିବା ଭିତରେ ତାକୁ ଯିଏ ତିଆରି କରିଛନ୍ତି, ତାକୁ ଯିଏ ସୃଷ୍ଟି କରିଛନ୍ତି, ତାକୁ ଏ ସଂସାରକୁ ଯିଏ ପଠେଇଛନ୍ତି, ତାକୁ ବି ଚିହ୍ନେ। ଯଦି ଏଇ ଦିଟା କାମ ଭିତରୁ କୌଣସି ଗୋଟିଏ ମଣିଷ କାମ କରିପାରେ ନାହିଁ, ତାହା ହେଲେ ବୁଝିନେବ ସେ ମଣିଷ ହେଇକିରି, ମଣିଷ ଶରୀର ଧରିକିରି ମଣିଷ ନୁହେଁ। ସେ କ'ଣ? ପଶୁ। ଆମେ କହନ୍ତି ନା ପଶୁଟା ଭଳିଆ କାହିଁକି ହଉଛୁ? ଜଣେ ଯଦି ଖରାପ କାମ କରେ ଆମେ କହନ୍ତିନି ଏ ପଶୁଟା ଭଳିଆ କାହିଁକି ହଉଛୁ, ଏଟା ମଣିଷ ଭଳିଆ ହଉ। ମଣିଷ ପ୍ରଥମେ ନିଜକୁ ଚିହ୍ନିବ। ଆମେ ଯେତେବେଳେ ମଣିଷ ଜାଣିବ ମୁଁ ଜଣେ ଛାତ୍ର ବା ଛାତ୍ରୀ, ସେତେବେଳେ ଆଉ ଭୁଲ କରିବନି, ସେ ପାଠ ପଢ଼ିବ। ଯେତେବେଳେ ମଣିଷ ଜାଣିବ ମୁଁ ଜଣେ ଶିକ୍ଷକ, ସେ ପାଠ ପଢ଼ିବା ଆରମ୍ଭ କରିବ, ଅନ୍ୟ କାମ କରିବେ ନାହିଁ। ଯେତେବେଳେ ମଣିଷ ଜାଣିବ ମୁଁ ଜଣେ ପୋଲିସ, ସେ ଜଗିବା ଆରମ୍ଭ କରିବ, ଭୁଲ ଭାଲ କରିବ ନାହିଁ। ମଣିଷ ଯେତେବେଳେ ଜାଣିବ ମୁଁ ଜଣେ ନେତା, ସେତେବେଳେ ସେ ସେବା କରିବା ଆରମ୍ଭ କରିବ, ଠକିବା ଆରମ୍ଭ କରିବ ନାହିଁ। ପ୍ରଥମ କଥା ହେଉଛି ମଣିଷ ପ୍ରଥମେ ନିଜକୁ ଚିହ୍ନିବ। ସେଥିପାଇଁ ଠାକୁର ବଡ଼ ସୁନ୍ଦର ଭାବରେ ସେଥିପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ନିଜକୁ ଚିହ୍ନିଲେ ବାବୁ ଅଡ଼ୁଆ ତୁଟିବ, ନିଜକୁ ଚିହ୍ନିଲେ ବାବୁ ଅଡ଼ୁଆ ତୁଟିବ, ଅଥଳ ସାଗରେ ଥଳ କୂଳ ମିଳିଯିବ, ନିଜକୁ ଚିହ୍ନିଲେ ବାବୁ ଅଡ଼ୁଆ
ହୋଇବ, ନିଜକୁ ଚିହ୍ନିଲେ ବାବୁ ଅଡ଼ୁଆ ତୁଟିବ।
ସଚ୍ଚିଦାନନ୍ଦ ଭଗବାନ କି। ପ୍ରଥମେ ଆମେ ଜାଣିବା ଦରକାର ମୋର କାମ କ'ଣ, ମୁଁ କାହିଁକି ଆସିଛି। ଆମକୁ ଭଗବାନ ସଂସାରକୁ ପଠେଇଛନ୍ତି କ'ଣ ସକାଶେ, କ'ଣ କରିବା ପାଇଁ? ଭଲ କାମ କରିବାକୁ ନା ଖରାପ କାମ କରିବାକୁ? ଆମେ ଯୋଉ କାମ କରୁଛେ ଭଲ କାମ କରୁଛେ ନା ଖରାପ କାମ କରୁଛେ? ଭଲ କାମ କରୁଛେ ତ? ଭଲ କାମ କରୁଛେ ତ? ମା ମାନେ ଆମେ ଭଲ କାମ କରୁଛେ ତ? ଚିନ୍ତା କରିକି କୁହ ତ, ଆମେ ଭଲ କାମ କରୁଛେ? ଜଣେ ଅନ୍ୟ ଜଣକୁ ଦୁଃଖ ଦବ, କଷ୍ଟ ଦବ, ଭଲ କାମ ନା ଖରାପ କାମ? ଅନ୍ୟ ଜୀବକୁ ହତ୍ୟା କରି ଭୋଜନ କରିବ, ଭଲ କାମ ନା ଖରାପ କାମ?
ଆମେ ବାପା ମାଙ୍କୁ ପ୍ରଣାମ କରିବା ଭଲ କାମ ନା ଖରାପ କାମ? ସତ କହିବା ଭଲ କାମ ନା ଖରାପ କାମ? କେତେ ଜଣ ବାପା ମାଙ୍କୁ ପ୍ରଣାମ କରୁଛ? କେତେ ଜଣ ସତ କହୁଛ? କେତେ ଜଣ ପାଠ ପଢୁଛ ମନ ଦେଇକରି? ହଉଛି ସତ କହୁଛ, ବାପା ମାଙ୍କୁ ପ୍ରଣାମ ବି କରୁଛ?
ନା।
ଠିକ ଅଛି। ଆରେ ଜାଣିନାହାନ୍ତି, ଶିକ୍ଷା ଦିଆ ହେଇନି, ବାପାଙ୍କୁ ପ୍ରଣାମ କରିବା ଶିକ୍ଷା ଦିଆ ହେଇନି, ପାଇନାହାନ୍ତି ସେ ଶିକ୍ଷା, ହୟତ ଭାଗବତରୁ ପାଇବେ ନା। ଏଇ ପ୍ରସଙ୍ଗର କଥା ଆମେ ଆଗକୁ ଯିବା। ଭଲ କାମ ଆମେ ଶିଖିବା କୋଉଠୁ? କିଏ ଶିଖେଇବ ଆମକୁ? ବାପା କହିବ ତୁ ଟଙ୍କା ରୋଜଗାର କର। ବାପା କେବେ କହିବନି ତୁ ଭଲରେ ରୋଜଗାର କର କି ଖରାପ ରୋଜଗାର କର, ମୋର ଟଙ୍କା ଦରକାର। ମା କହିବ, ବାପା କହିବେ। ଛୁଆ ତା ରୋଜଗାର କଲା, ଠକିବା ଆରମ୍ଭ କଲା। ଠକିବାଟା ଖରାପ କାମ, ତାକୁ ବାପା କହିଲାନି କି ମା କହିଲାନି କିମ୍ବା ସାଙ୍ଗସାଥି କେହି କହିଲେ ନାହିଁ, ଠକିବା ଆରମ୍ଭ କରିଦେଲା। ଭୁଲ ତ ତାର ନୁହେଁ, ଭୁଲ ହଉଛି ଆମର, ଯେଉଁମାନେ ଆମକୁ ଭାଗବତ ପଢ଼ ବୋଲି କହନ୍ତି ନାହିଁ, ସତସଙ୍ଗ କର ବୋଲି କହନ୍ତି ନାହିଁ, ସେମାନଙ୍କର ଭୁଲ। ଯଦି ସତ୍ସଙ୍ଗର ଆୟୋଜନ ହେଇଛି, ଏଠି ତ ଏତେ ଲୋକ ବସିଛନ୍ତି, ସତ୍ସଙ୍ଗର ଆୟୋଜନ ହେଇଛି ବୋଲି ବସିଛନ୍ତି ନା। ଯଦି ସତ୍ସଙ୍ଗର ଆୟୋଜନ ହେଇନଥାନ୍ତା, ଏ ଦଲବେଡ଼ାର ଗାଁ ଲୋକମାନେ କରିନଥାନ୍ତେ। ଯେମିତି ନିକଟରେ ବେଲମାଝିଗୁଡ଼ାରେ କାର୍ଯ୍ୟକ୍ରମ ହେଲା, ଆପଣମାନେ ବି ଥିଲେ। ଯେମିତି ଅଣ୍ଟିପଡ଼ାରେ ହେଇଥିଲା, ଆପଣମାନେ ବି ଥିଲେ, କେତେ ସୁନ୍ଦର କାର୍ଯ୍ୟକ୍ରମ ହେଇଥିଲା। ସେମିତି ଆଜି ବି ଏଠି କାର୍ଯ୍ୟକ୍ରମ ହେଉଛି। ଯଦି ଆମକୁ କେହି ନ କହିବେ ତମେ ସତ୍ସଙ୍ଗ କର, ଭାଗବତ ପଢ଼ ବୋଲି, ଭାଗବତ ଟୁଙ୍ଗି ଗଢ଼ାଯାଉ ବୋଲି ଯଦି ନ କହିବେ, ଆମେ କାହିଁକି ସିଆଡ଼କୁ ଯିବା? ବୁଝି ହେଉଛି? ତେଣୁ ପ୍ରଥମେ ଆମେ ସେମାନଙ୍କୁ କୃତଜ୍ଞତା ଦେବା, ଯେଉଁ ଭାଇମାନେ ଆମ ଗାଁକୁ ବାରମ୍ବାର ଆସିଛନ୍ତି, ଏଇ କାର୍ଯ୍ୟକ୍ରମ କରିବା ସକାଶେ ଆମକୁ ଉତ୍ସାହ ଦେଇଛନ୍ତି, ପ୍ରେରଣା ଦେଇଛନ୍ତି। ଆମେ ସେମାନଙ୍କୁ କେତେ ଦରମା ଦେଇଥିବା ତ ନା ନାଇଁ? ଟଙ୍କା ପଇସା ନେଇଥିବେ ସେ ଭାଇମାନେ ଯେଉଁମାନେ ଆସୁଛନ୍ତି, ନିଅନ୍ତି। କେତେ କଷ୍ଟ କରି ଶୀତରେ କାକରରେ ଆସି ଚାରିଆଡ଼େ ମିଟିଂ କରି ଏସବୁ କାର୍ଯ୍ୟକ୍ରମ କରାନ୍ତି। ଏଇଟା ହେଉଛି ମଣିଷ ଜୀବନର ସାର୍ଥକତା। ନିଜେ ଭାଗବତ ପଢ଼ିବ, ପଢ଼ିଲା ପରେ ଅନ୍ୟକୁ ବାଣ୍ଟିବ, ବାବା ତୁ ବି ଭାଗବତ ପଢ଼। ଏ କାମ ଯିଏ କରନ୍ତି ଭଗବାନ ସେମାନଙ୍କ ଉପରେ ସନ୍ତୁଷ୍ଟ ହେଇଯାଆନ୍ତି। ଯେମିତି ଆପଣମାନେ ସତ୍ସଙ୍ଗକୁ ଆସିଲେ, ନିଜ ଘରର କୁଣୁଆ କୁଣେଇ ବନ୍ଧୁବାନ୍ଧବ ଯେତେ ସବୁ ଡାକି, ଆସ ଆମ ଗାଁରେ ଭାଗବତ ହଉଛି, ଆସ, ଉତ୍ସବ ଚାଲିଛି, ଆସ, ଅଂଶଗ୍ରହଣ କଲ। ଭଲ କାମରେ ଯଦି ତୁମେ ସାମିଲ କରିଦେଲ, ଭଲ ଫଳ ତୁମକୁ ବି ମିଳିଲା। ଯଦି ଖରାପ କାମରେ ତୁମେ ସାମିଲ କଲ, କିଛି ଲୋକଙ୍କୁ ମିଶେଇଲ, ଖରାପ ଫଳ ବି ତୁମକୁ ମିଳିବ। ଅସଲ କଥା ହେଉଛି ତୁମେ କେମିତି ବୁଝିଛ, ତୁମେ କେମିତି ଜାଣୁଛ କୋଉ କାମଟା ଭଲ କି ନାହିଁ। ଭାଗବତ ମହାପୁରାଣ ବିଷୟ ତ ଅନେକ କଥା ଅନେକ ଶାସ୍ତ୍ର ଗାୟନ କରିଛନ୍ତି। କହିଲେ ଯୋଉଠି ଯୋଉଠି ଭାଗବତର ବାର୍ତ୍ତା ହୁଏ, ଭାଗବତର କଥା ହୁଏ, ଯତ୍ର ଭାଗବତୀ ବାର୍ତ୍ତା ତତ୍ର ଭକ୍ତ୍ୟାଦିକଂ ବ୍ରଜେତ୍, କଥା ଶବ୍ଦମ ସମାକର୍ଣ୍ଣ୍ୟ ତ୍ରିଭୁବନಂ ତରୁଣାୟତେ। କହିଲେ ଯୋଉଠି ଭାଗବତର କଥା ହେଇଥାଏ, ଭକ୍ତ ବୈଷ୍ଣବ ଜନ ସେଇଠି ଏକାଠି ହେଇଥାନ୍ତି, ଭଗବାନ ଆସିକରି ପହଞ୍ଚି ଯାଆନ୍ତି। ଗୋଟିଏ ଉପାଖ୍ୟାନ ରହିଛି, ଭଗବାନ ଶଙ୍କର ଏବଂ ପାର୍ବତୀ ମହାରାଣୀ କୈଳାସ ପର୍ବତର ଗୋଟିଏ ଜାଗାରେ ବୁଲୁଛନ୍ତି, ପରିଭ୍ରମଣ କରୁଛନ୍ତି। ହଠାତ୍ ଭଗବାନ ଶଙ୍କର ଗୋଟିଏ ଜାଗାରେ ସେ ଭୂଇଁରେ ଗଡ଼ିବାକୁ ଲାଗିଲେ, ସେ ଧୂଳି ଗୁଡ଼ାକ ବୋଳି ହେବାକୁ ଲାଗିଲେ। ପଚାରିଲେ ପାର୍ବତୀ ମହାରାଣୀ, ମା ପାର୍ବତୀ ପଚାରିଲେ, କହିଲେ ଠାକୁରେ ଆପଣ ଏ ଧୂଳି ଗୁଡ଼ାକ କାହିଁକି ଆଣି ବୋଳି ହଉଛନ୍ତି? କିଏ କେତେ ଲୋକ ଚାଲିଥିବେ, କଣ ହେଇଥିବ, କାହିଁକି ଧୂଳି ବୋଳି ହଉଛନ୍ତି? ଭଗବାନ ଶଙ୍କର ହାତ ଯୋଡ଼ିଦେଲେ, କହିଲେ ପାର୍ବତୀ ଏତିକି ଅନ୍ତତଃ ତମେ ଜାଣ, ହଜାର ବର୍ଷ ପୂର୍ବରୁ ଏ ଜାଗାରେ ଭାଗବତ ଅନୁଷ୍ଠିତ ହେଇଥିଲା, ସେ ମାଟିର ପବିତ୍ରତା ଏବେ ବି ଅଛି, ସେଥିପାଇଁ ମୁଁ ଏଠି ପ୍ରଣାମ କରୁଛି, ଭୂମିକୁ ପ୍ରଣାମ କରୁଛି, ମାଟିକୁ ପ୍ରଣାମ କରୁଛି ପାର୍ବତୀ। ପାର୍ବତୀ ମହାରାଣୀ ମଧ୍ୟ ପ୍ରଣାମ କଲେ, ସେ ଧୂଳିକୁ ଆଣି ମଥାରେ ଲଗେଇଲେ।
ପୁଣି କିଛି ବାଟ ଚାଲିଛନ୍ତି। ଆଉ ଥୋଡ଼ାଏ ବାଟ ଗଲା ପରେ ଭଗବାନ ଶଙ୍କର ମଧ୍ୟ ସେଇଠି ବସି ପଡ଼ିଲେ। ସେ ଧୂଳିକି ଆନନ୍ଦର ସହିତ ବୋଳି ବାଳି ହେଲେ। ପାର୍ବତୀ ମହାରାଣୀ କହିଲେ, ଠାକୁର, ଇଏ କ'ଣ ହଉଛି? ଧୂଳି ଗୁଡାକ କିଏ ଦେହରେ ବୋଳି ପକାଏ? ଆପଣମାନେ ଦେଖିବେ, ଆମେ ପ୍ରଣାମ କଲାବେଳେ ଧୂଳି 5 ଜାଗାରେ ଲାଗିଥାଏ। ପ୍ରଣାମ କଲାବେଳେ ଯଦି ଧୂଳିରେ ପ୍ରଣାମ କରୁଛେ, ମାଟିରେ ପ୍ରଣାମ କରୁଛେ, 5 ଜାଗାରେ ଧୂଳି ଲାଗିଥାଏ। ପ୍ରଥମ ଦିଟା ଆଣ୍ଠୁରେ ଲାଗେ, ଦ୍ୱିତୀୟ ହେଉଛି ଦିଟା ହାତରେ ଲାଗେ, ତୃତୀୟ ହେଉଛି ମଥାରେ ଲାଗେ। ଆମର ଗୋଟେ ଖରାପ ଅଭ୍ୟାସ ଅଛି, ଧୂଳି ଲାଗିଲେ ସାଙ୍ଗେ ସାଙ୍ଗେ ଝାଡ଼ିଦେବା। ନା, ପ୍ରଣାମର ଯଦି ଧୂଳି ଲାଗିଥାଏ ତାକୁ ଝାଡ଼ିବା ଉଚିତ ନୁହେଁ। ସେ ଧୂଳିର ମହତ୍ଵ ଅନେକ ଥାଏ। ସେ ଯେତେବେଳେ ଝଡ଼ିଯିବ ଠିକ ଅଛି, ଧୁଆ ଧୁଇ ହେଇଗଲା, ଝଡ଼ିଗଲା ଠିକ ଅଛି, କିନ୍ତୁ ଆମେ ସାଙ୍ଗେ ସାଙ୍ଗେ ଆଣ୍ଠୁକୁ ଝାଡ଼ି ପକେଇବା ଧୂଳି ନା, ଏମିତି କରିବା ଉଚିତ ନୁହେଁ। କାରଣ ଯୋଉ ମାଟିଟା ଆମ ଦେହରେ ରହିଲା, ଯୋଉ ଧୂଳିଟା ଆମ ଦେହରେ ରହିଲା, ସେଥିରେ ଗୋଟିଏ ସ୍ୱତନ୍ତ୍ର ପ୍ରଭାବ ଥାଏ, ଭଲ ଗୁଣ ତାର ଥାଏ। ଆମ ମନରେ, ଆମ ଦେହରେ ତାହା ପ୍ରଭାବ ପକାଇଥାଏ। ଯେମିତି ଦେହରେ ଔଷଧଟା ଲଗେଇଦେଲ, ସାଙ୍ଗେ ସାଙ୍ଗେ ପୋଛିଦେବ, ଔଷଧ କାମ କରିବ? ଔଷଧ ଲଗେଇକି କିଛି ସମୟ ରଖିଲେ ଖଣ୍ଡିଆ ହେଇଛି, ଘା ହେଇଛି, ଔଷଧଟା ଲଗେଇଦେଲ, ସାଙ୍ଗେ ସାଙ୍ଗେ ଧୋଇଦେବ, ସେ ଔଷଧ କାମ କରିବ? ଘା ଭଲ ହବ? ହବ ନାହିଁ। ଔଷଧଟା କିଛି ସମୟ ରହିଲେ ଦେହରେ ସେ କ୍ରିୟା କରେ, କାର୍ଯ୍ୟ କରେ। ଠିକ ସେମିତି ଯୋଉ ଧୂଳି ଆମ ଦେହରେ ଲାଗି ରହିଲା, ଯଦି ଦୀର୍ଘ ସମୟ ପର୍ଯ୍ୟନ୍ତ ଲାଗି ରହିଲା ସେ ଧୂଳି, ତାହେଲେ ଆମ ଶରୀର ଉପରେ ଭଲ ପ୍ରଭାବ ପକେଇଥାଏ। ମା ପାର୍ବତୀ ମହାରାଣୀ ଭଗବାନ ଶଙ୍କରଙ୍କୁ ପଚାରିଲେ, କହିଲେ, ଏଠି କାହିଁକି ପୁଣି ଧୂଳି ବୋଳି ହଉଛ? ଏଠି କଣ ଭାଗବତ କି ହେଇଥିଲା କି ଆଗରୁ? ଭଗବାନ ଶଙ୍କର କହିଲେ, ନାହିଁ ରେ ପାର୍ବତୀ, ସେମିତି ନାହିଁ। ଆରେ ଆଗାମୀ କିଛି ବର୍ଷ ଭିତରେ ଏଠାରେ ଭାଗବତ ଅନୁଷ୍ଠାନ ହବ, ତେଣୁ ଏ ଧୂଳି ପବିତ୍ର ଏତେ ଏବେଠାରୁ ହେଲାଣି, ତେଣୁ ମତେ ବୋଳି ହେବାକୁ ପଡ଼ିଛି। ଭଗବାନ ଶଙ୍କର କେଡ଼େ ମହାନ ପରମ ବୈଷ୍ଣବ ସେ। ସେ କହିଲେ, ଭାଗବତ ଅନୁଷ୍ଠାନ ହବ ବୋଲି ଏ ଧୂଳିକୁ ମୁଁ ଏବେଠାରୁ ଦେହରେ ମାଖି ହଉଛି, ବୋଳି ହଉଛି, ଅଙ୍ଗ ପ୍ରତ୍ୟଙ୍ଗରେ ଲଗେଇ ଦଉଛି। ତେଣୁ ଭାଗବତର କଥା ହଉଛି ଏଇଆ, ସତ୍ସଙ୍ଗର କଥା ହଉଛି ଏଇଆ। ଆମକୁ ଭଲ ଶିକ୍ଷା ମିଳିବ କୋଉଠୁ? କିଏ ଆମକୁ ଭଲ ଶିକ୍ଷା ଦେବ? ତେଣୁ ବଡ଼ ସୁନ୍ଦର ଭାବରେ ଭାଗବତ ମହାପୁରାଣ କୁହନ୍ତୁ, ଶାସ୍ତ୍ର କୁହନ୍ତୁ, ଭଲ କଥା ଶିଖିବା ସକାଶେ ମଣିଷର ଦିଟା ଜିନିଷ କ୍ରିୟା କରେ। ଏକ ହେଉଛି ମନ, ଦୁଇ ହେଉଛି ବିବେକ। ଯିଏ ମନ କଥାରେ ଚାଲେ ସେ ଖରାପ କାମ କରିଥାଏ, ଯିଏ ବିବେକ କଥାରେ ଚାଲେ ସିଏ ଭଲ କାମ କରିଥାଏ। ଆମେ ବିବେକ କଥାରେ ଯଦି ଚାଲୁଥିବା, ସବୁବେଳେ ଭଲ କାମ ହିଁ କରୁଥିବା। ଆମେ ମନ କଥାରେ ଯଦି ଚାଲିବା, ଖରାପ କାମ ହିଁ କରୁଥିବା। ତେବେ ମନ କଥାରେ ଚାଲିବା ସକାଶେ, ଖରାପ କାମ କରିବା ସକାଶେ ହଜାର ପ୍ରକାର ଉପାଦାନ ଆମ ପାଖରେ ମହଜୁଦ ହେଇକରି ଅଛି। କିନ୍ତୁ ବିବେକ ଜାଗ୍ରତ ହେବା ସକାଶେ କିଛି ବି ଗୋଟିଏ ଉପାଦାନ ଆମ ପାଖରେ ନାହିଁ। ଭଲ ଶିକ୍ଷା ଦେବାକୁ ଆମ ପାଖରେ କେହି ନାହାନ୍ତି, ଚାରିପାଖରେ ନାହାନ୍ତି। ଆଉ ଯଦି ବି କିଏ ଭଲ କଥା ଶିଖେଇଲେ ଆମେ ତାକୁ ଘୃଣା କଲେ, ସେମିତି ନାହିଁ। ତେଣୁ ବିବେକ କେମିତି ଆସେ? ବଡ଼ ସୁନ୍ଦର ଭାବରେ ତୁଳସୀ ଦାସ ମହାରାଜ ରାମଚରିତ ମାନସରେ କହିଲେ, ବିନୁ ସତସଙ୍ଗ, ସମସ୍ତେ କୀର୍ତ୍ତନ କରିବଟି, ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ
ରାମ।
ସମସ୍ତେ ଗାଆନ୍ତୁ, ତାଳି ବଜେଇକିରି ଗାଆନ୍ତୁ।
ଜୟ ଜୟ ରାମ।
ଶ୍ରୀ ରାମ ଜୟ।
ଦେଖ ପ୍ରଭାବ କ'ଣ। ତମକୁ ପୁରାଣ ଶାସ୍ତ୍ର ଆଡ଼କୁ ନଉନି କିମ୍ବା ଆଉ କୁଆଡ଼କୁ ନଉନି। ଯୋଉ ଯୋଉ ବାହାର ଗାଁରୁ, ଅର୍ଥାତ୍ ଭାଗବତ ଅନୁଷ୍ଠାନ ଯୋଉ ଯୋଉ ଗାଁରେ ହେଇଛି, ସେ ଗାଁର ଭାଇମାନେ ମା ମାନେ ଆସିକି ତାଳି ବଜାଉଛନ୍ତି। ଯୋଉ ଗାଁରେ ଭାଗବତ ହେଇନି, ସେ ଲୋକମାନେ ତାଳି ବଜାଉନାହାନ୍ତି। ଦେଖନ୍ତୁ, ଆପଣ ପରୀକ୍ଷା କରି ଦେଖନ୍ତୁ। ଏହି ଏଠି ପଳାଇ ବସିଛନ୍ତି, ସେଠି ଯୋଉ ମା ମାନେ ବସିଛନ୍ତି ସେମାନେ ତାଳି ମାରୁଛନ୍ତି, କାରଣ ସେ ଗାଁରେ ଭାଗବତ ହେଇଛି। ଦୂରକୁ ଦେଖି ଜାଣି ହଉନି କୋଉ ଗାଁର, ତଥାପି ବି ଅନୁମାନ ହଉଛି ଏ ଗାଁରେ ଭାଗବତ ହେଇଛି ବୋଲି ଏମାନେ କୀର୍ତ୍ତନ ସହିତ ଅଭ୍ୟସ୍ତ ଅଛନ୍ତି। ବୁଝି ହଉଛି କି ନାହିଁ? ପ୍ରାକ୍ଟିକାଲ ଦେଖ ଏଇଠି। ତେଣୁ ବିବେକ କେମିତି ଜାଗ୍ରତ ହୁଏ? ସତସଙ୍ଗ କଲେ। ବଢିଆରେ କୀର୍ତ୍ତନ କରିବା, ସମସ୍ତେ କୀର୍ତ୍ତନ କରିବା। ଆଉ ଆପଣମାନେ ଦେଖିବେ, ଏଇ ଯୋଉ ଦଲବେଡ଼ାର ଗାଁ ଭାଇମାନେ ଆଉ ଯଦି କୋଉଠିକି ଯିବେ କୀର୍ତ୍ତନକୁ, ସେମାନେ ତାଳି ମାରିବା ଆରମ୍ଭ କରିବେ। କାରଣ କ'ଣ? ସେମାନେ ଭାଗବତରେ ଅଂଶଗ୍ରହଣ କରିଛନ୍ତି। ଯୋଉ ପାଣିରେ ମିଠାଟା ପଡ଼ିବ ସେ ପାଣି ମିଠା ଲାଗିବ। ଯୋଉ ପାଣିରେ ମିଠା ନ ପଡ଼ିଥିବ ମିଠା ଲାଗିବ କି? ଲାଗିବ? ଲାଗିବନି। ସେମିତି ଯୋଉ ଭାଇମାନେ ମା ମାନେ କୀର୍ତ୍ତନରେ ଅଂଶଗ୍ରହଣ କରିଛନ୍ତି, ଯୋଉଠି ଯୋଉଠି ଭାଗବତ ହେଇଛି ଆଉ ଗାଁରେ ବି ଭାଗବତ ଟୁଙ୍ଗିରେ ପାଠ ହଉଛି, ସେମାନେ ତାଳି ମାରିବାର ଅଭ୍ୟସ୍ତ ହେଇଯାଇଛନ୍ତି। ଆଉ ଯୋଉଠି ଭାଗବତ ଟୁଙ୍ଗିରେ ତାଳି ମାରିବାର ନାହିଁ, ଚୁପଚାପ ବସିଛନ୍ତି, କଣ ଚାଲିଛି ଗୋଟେ। ଆଉ ସେମିତି ଜମା ନାହିଁ, ସମସ୍ତେ ଏକାଠି ବସିବା, ତାଳି ମାରିବା। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବିନୁ ସତସଙ୍ଗ, କେଡ଼େ ସୁନ୍ଦର କଥା କୁହାଗଲା। ସତସଙ୍ଗ ନହେଲେ ମଣିଷର ବିବେକ ଜାଗ୍ରତ ହବ ନାହିଁ। ଆଉ ସତସଙ୍ଗ ମିଳେ କେମିତି? ନା ଭଗବାନଙ୍କର କୃପା ନହେଲେ, ହରିଙ୍କର ଦୟା ନହେଲେ ସତସଙ୍ଗ ମିଳିବା ସହଜ ହେଇନଥାଏ। ସତସଙ୍ଗ ମିଳିବା ସକାଶେ ଭଗବାନଙ୍କର ଆଶୀର୍ବାଦ ନିହାତି ଦରକାର, ଗୁରୁଙ୍କର ଆଶୀର୍ବାଦ ନିହାତି ଦରକାର, ସାଧୁଙ୍କର ଆଶୀର୍ବାଦ ନିହାତି ଦରକାର। ସେଥିପାଇଁ କୁହାଗଲା, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବିନୁ ହରି କଥା ନାହିଁ ସନ୍ତା, ବିନୁ ହରି କଥା ନାହିଁ ନାହିଁ ସନ୍ତା। କି ଯୁଗ ଜପ ଧ୍ୟାନ ବିରାଗା। ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସଚ୍ଚିଦାନନ୍ଦ ଭଗବାନ କି ବିଶ୍ୱ କଲ୍ୟାଣ ବଳନ୍ଦଙ୍କର ହରି ହରି
ହରି ହରି ବୋଲ।
ସତସଙ୍ଗ ଉପରେ ବାରମ୍ବାର ବାରମ୍ବାର ଗୁରୁତ୍ୱ ଦିଆଯାଇଛି। ସକଳ ଶାସ୍ତ୍ର ସତ୍ସଙ୍ଗକୁ ଗୁରୁତ୍ୱ ଦେଇଛନ୍ତି। ଶଙ୍କରାଚାର୍ଯ୍ୟ ବଡ଼ ସୁନ୍ଦର ଭାବରେ କହିଲେ, କ୍ଷଣମପି ସଜନ ସଙ୍ଗତି ରେ କା ଭବତି ଭବାର୍ଣ୍ଣବ ତରଣେ ନୌକା। କିଛି ସମୟ ପାରୁଛ ତ ସତସଙ୍ଗ କର। ବଡ଼ ସୁନ୍ଦର ଭାବରେ ଆମ ଶାସ୍ତ୍ରରେ କହିଲେ, କେଡ଼େ ସୁନ୍ଦର କଥା କହିଲେ। କହିଲେ ଶତମ ତ୍ୟକ୍ତୁଆ, କହିଲେ 100ଟା କାମ ଥିଲେ ତାକୁ ଛାଡ଼ି ଦେଇକିରି, କହିଲେ 10ଟା କାମ ଥିଲେ ତାକୁ ଛାଡ଼ି ଦେଇକିରି ଭୋଜନ କରିବ, ଯଦି ଭୋଜନ ସମୟ ହେଇଯାଇଛି। କହିଲେ ଶତମ ତ୍ୟକ୍ତୁଆ, 100ଟା କାମ ଯଦି ଥାଏ ତାକୁ ଛାଡ଼ି ଦେଇକିରି ସ୍ନାନ କରି ପକେଇବ, ଗାଧୁଆ ପାଧୁଆ କରି ପକେଇବ। ସହସ୍ରମ ତ୍ୟକ୍ତୁଆ, 1000ଟା କାମ ଯଦି ଥାଏ ତାକୁ ଛାଡ଼ି ଦେଇକିରି ଅନ୍ତତଃ ସେବା ଶୁଶ୍ରୂଷା, ଅନ୍ୟ କାମ କି ରାଜକାର୍ଯ୍ୟ ଇତ୍ୟାଦି କରିବ। କହିଲେ ଗୋଟିଏ କାମ ଥିଲେ ତାକୁ ଛାଡ଼ି ଦେଇକରି କ'ଣ କରିବ? ହରିଂ ଭଜେ, ଭଗବାନଙ୍କ ଭଜନ କରିବ, ସତସଙ୍ଗ କରିବ। ଗୋଟିଏ କାମ ଥିଲେ ବି ତାକୁ ଛାଡ଼ିକିରି ସତସଙ୍ଗ କରିବ। ସେଥିପାଇଁ ଜମାଦାରପଡ଼ା ସେବା ସମିତିର ଭାଇମାନେ ଯାହା ଯାହା କାମ ଥାଉ ନଥାଉ ପୁରା ଆସିକିରି ଏଠି ତ ତାଙ୍କ ସହିତ ବି ଅନ୍ୟ ଭାଗବତ ଟୁଙ୍ଗିର ଭାଇମାନେ ବିଭିନ୍ନ ପ୍ରକାର ବନମାଳୀ ଇତ୍ୟାଦି ଯାହା ଯାହା ସବୁ ସେସବୁ ସେବା ସମିତି ଭିତରେ ରହିଲେ। ଆଉ ସମସ୍ତେ ଲାଗିକରି କେମିତି ସତ୍ସଙ୍ଗ ହବ ସେ ଆୟୋଜନ ସେମାନେ କରୁଛନ୍ତି। ଆଉ ଫଳ କ'ଣ କିଏ ପାଇବ? ଭଲ ଗଛ ଯିଏ ଲଗେଇବ ଫଳ ତ ସିଏ ପାଇବ ନା, ଭଲ କାମ ଯିଏ କରିବ ସିଏ ତ ଫଳ ପାଇବ ନା। ଆଉ ମନ୍ଦ କାମ କଲେ ମନ୍ଦ ଫଳ। ଆମର ଭୁଲ ହଉଛି ଆମେ ଖରାପ କାମ କରିବା, ଭଲ ଫଳ ଆଶା କରିବା, କେମିତି ହବ? ତାହା ନ ହଉ। ତାହା ଯଦି ନ ହେଇଥାନ୍ତା, ଭଲ କାମ ସକାଶେ ଯଦି ନ ହେଇଥାନ୍ତା, 100-150 କିଲୋମିଟର ଦୂରରୁ ବୋରିଗୁମାରୁ ଆସିକରି ପହଞ୍ଚୁଛନ୍ତି ଜଗନ୍ନାଥ ଶତପଥୀ ମହୋଦୟ। ଦେହ ଅସୁସ୍ଥ, ଡାକ୍ତର କହୁଛନ୍ତି ବୁଲିବନି, କିଛି କରିବନି, କୁଆଡ଼େ ଯିବନି। ଏଠି କୁହନ୍ତୁ, ଛତିଶଗଡ଼ କୁହନ୍ତୁ, କୁଆଡ଼େ କୁଆଡ଼େ ତାଙ୍କର ବୁଲୁଛନ୍ତି ସତ୍ସଙ୍ଗ ସକାଶେ। ଇଏ ତ ସତ୍ସଙ୍ଗର ଲାଭ ନା। ତେଣୁ କଥା ହଉଛି, ଜୀବନରେ ଯାହା କର ବା ନ କର, ସାଧୁ ସନ୍ଥଙ୍କର ସଙ୍ଗ କର, ସତସଙ୍ଗ ଲାଭ କର। ବଡ଼ ସୁନ୍ଦର ଭାବରେ ଏକାଦଶ ସ୍କନ୍ଧର ଉପାଖ୍ୟାନଟିଏ ମନେ ପଡ଼ିଥାଏ। ଆଉ ସାଧୁ ସଙ୍ଗ କଥା କହିଲେ, ସତସଙ୍ଗ କଥା କହିଲେ କେତେ କେତେ ଭାଗବତର କଥା କୁହାଯାଇଛି। ଏ ଜୀବ ସାଧୁ ସଙ୍ଗ ବିନୁ, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର
ତନୁ। ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସାଧୁ ଯେ ମଳୟ
ପବନ କାଷ୍ଠକୁ କରନ୍ତି ଚନ୍ଦନ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କେଡ଼େ ସୁନ୍ଦର ଭାବରେ ପୁନର୍ବାର କୁହାଯାଉଛି, ସାଧୁ ସଙ୍ଗ ମେ ରତି କର, ମୋ ନାମ ଆନନ୍ଦେ ବିହର।
ରାଧେ ରାଧେ ଗୋବିନ୍ଦ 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 ଆ ପଦୁ ଗଳୁଛି ମକରନ୍ଦ।
ସାଧୁ ସଙ୍ଗ ମେ ଜ୍ଞାନ ବଢ଼େ, କର୍ମ ବାସନା ରଜୁ ଛିଡ଼େ।
ରାଧେ ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଭଲ ସଙ୍ଗରେ ସାଙ୍ଗ କଲେ କ'ଣ ହୁଏ ଆଉ ଖରାପ ସାଙ୍ଗରେ ସାଙ୍ଗ କଲେ କ'ଣ ହୁଏ, ଏଇ ନେଇ ଶ୍ରୀମଦ ଭାଗବତ ମହାପୁରାଣ ଏକାଦଶ ସ୍କନ୍ଧର କାହାଣୀଟି ମନକୁ ଆସେ।
ଜୟ।
ଜଣେ ଆପଣ ଦେଖିବେ, ଆମର ଯୋଉ ଗ୍ରହ ଅଛନ୍ତି, ସୂର୍ଯ୍ୟଙ୍କ ଚାରିପଟେ ବୁଲୁଥିବା ଗ୍ରହ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯୋଉ 9ଟା ଗ୍ରହ ଅଛନ୍ତି, ଏବେ ତ ଆଉ ଗୋଟିଏ ଗ୍ରହକୁ ଯୋଡ଼ି ଦେଇଛନ୍ତି ବୈଜ୍ଞାନିକମାନେ। ତେବେ ଯୋଉ 9ଟା ଗ୍ରହ ଅଛି, ସେହି 9ଟା ଗ୍ରହ ଭିତରେ ସୂର୍ଯ୍ୟଙ୍କ ପାଖରେ ଯୋଉ ଗ୍ରହ ଥାନ୍ତି ତାଙ୍କ ନାଁ ହେଉଛି ବୁଧ। ସୂର୍ଯ୍ୟଙ୍କ ପାଖରେ ଯୋଉ ଗ୍ରହ ଥାଏ ତାଙ୍କ ନାଁ କ'ଣ? ଆପଣମାନଙ୍କ ଭିତରୁ 9ଟା ଗ୍ରହର ନାଁ କିଏ କହିପାରିବେ ପିଲାମାନେ? 9ଟା ଗ୍ରହର ନାଁ କିଏ କହିପାରିବେ? ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ତାପରେ ଆସୁନି ନା? ମନେ ରଖ ଅନ୍ତତଃ ଗୋଟେ ଛୋଟିଆ ଫର୍ମୁଲା ମନେ ରଖିଦିଅ, ରହିଯିବ। ଗୋଟେ ଛୋଟିଆ ସୂତ୍ର ବତେଇ ଦଉଛି, ତାକୁ ସେ ମନେ ରଖିଦେବ, 9ଟା ଗ୍ରହର ନାଁ ମନେ ରହିଯିବ। ହେଲା, ସୂତ୍ରଟା ହଉଛି ଏଇଆ, ଧକ୍ର ବିଳ 300 ନଟୁ। ହେଲା, ବୁଝିପାରିଲ? ଧକ୍ର ବିଳ 300 ନଟୁ, ଏଇ 9ଟା ଅକ୍ଷର ମନେ ରଖିଦେଲେ ହେଇଗଲା।
ଧ ହେଲା ବୁଧ, କ୍ର ହେଲା ଶୁକ୍ର, ତାପରେ ବି ହେଲା ପୃଥିବୀ, ହେଲା ଧକ୍ର ବି ଳ, ତିନି ହେଲା ମଙ୍ଗଳ, ଶେଷ ଅକ୍ଷରକୁ ନେଇକରି ପୃଥିବୀ, ମଙ୍ଗଳ, ବୃହସ୍ପତି ହେଲା ଧକ୍ର ବି ଳ, ପୃଥିବୀ ହେଲା ଧକ୍ର ବିଳ 300 ନଟ, ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ, ପ୍ଲୁଟୋ। ଏଇ ସୂତ୍ରଟାକୁ ମନେ ରଖିଦେଲେ ତମେ 9ଟା ଗ୍ରହର ନାମ ତ ମନେ ରଖିଦେଇ ପାରିବ। ତେବେ ଯାହା ହଉ, ଆମର ଯୋଉ 9ଟା ଗ୍ରହ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଅଛନ୍ତି, ବିଜ୍ଞାନ ଅନୁସାରେ ଆଉ ଟିକେ ଆଗକୁ ଯାଇଛନ୍ତି, ଆଉ ଗୋଟେ ଗ୍ରହ ବଢି ଯାଇଛନ୍ତି, ନେପଚୁନକୁ ଆମର ରଖିନାହାନ୍ତି, ଗ୍ରହ ଭିତରେ ମିଶଉନାହାନ୍ତି। ତେବେ ଛାଡ଼ନ୍ତୁ ସେ କଥା। ଏଇ ଯୋଉ 9ଟା ଗ୍ରହ ଭିତରେ ପୃଥିବୀ ସୂର୍ଯ୍ୟଙ୍କର ନିକଟତମ ଗ୍ରହ ହେଉଛନ୍ତି ବୁଧ। ସେହି ବୁଧ ଗ୍ରହଙ୍କର ଜଣେ ପୁତ୍ର ଥିଲେ, ଯାହାଙ୍କ ନାଁ ହେଉଛି ପୁରରବା। ପୁରରବା ଏତିକି ଧନୀ ଥିଲେ, ଜଣେ ସମ୍ରାଟ ଥିଲେ, ଜଣେ ରାଜା ଥିଲେ। ସେହି ପୁରରବା ରାଜା ଯେତେବେଳେ ରାଜ୍ୟ ଶାସନ କରିଛନ୍ତି, ଅକସ୍ମାତ ତାଙ୍କ ସାମ୍ନାକୁ ଆସିଗଲେ ଗୋଟିଏ ନାରୀ, ଯାହାଙ୍କ ନାଁ ଥିଲା ଜଣେ ସ୍ୱର୍ଗର ଅପ୍ସରୀ ଆଉ ଦେବୀ ସିଏ, ଯାହାଙ୍କ ନାଁ ଥିଲା ଉର୍ବଶୀ। ଅତ୍ୟନ୍ତ ସୁନ୍ଦର ଦେଖିବାକୁ ତାଙ୍କର ରୂପ, ତାଙ୍କର ଚେହେରା। ମଣିଷ ଅନେକ ସମୟରେ ରୂପ ଚର୍ଚ୍ଚା ଭିତରେ ପଡ଼ିଯାଏ, ରୂପ ଭିତରେ ବନ୍ଧା ପଡ଼ିଯାଏ। ଉର୍ବଶୀକୁ ଦେଖି ପାଗଳ ଭଳି ହେଇଗଲେ ପୁରରବା। ରାଜ୍ୟ କାର୍ଯ୍ୟ ଛାଡ଼ିଦେଲେ, ଲୋକମାନଙ୍କର ଭଲ ମନ୍ଦ ବୁଝିବା ଛାଡ଼ିଦେଲେ, ନିଜ ପତ୍ନୀଙ୍କର, ନିଜ ବାପା ମାଙ୍କର ଭଲ ମନ୍ଦ ବୁଝିବା ତାକୁ ବି ଛାଡ଼ିଦେଲେ, ଅନ୍ୟ ସମସ୍ତ ଦାୟିତ୍ୱ ଛାଡ଼ିଦେଇ କେବଳ ସେହି ଉର୍ବଶୀ ପଛରେ ହିଁ ପଡ଼ି ରହିଲେ ପୁରରବା। ଅନେକ ଦିନ ବିତିଗଲା। ଯିଏ ସବୁବେଳେ ସେହି ନାରୀ ପଛରେ ପଡ଼ି ରହିଲା, ତାଙ୍କ ଜୀବନରେ ଆଉ ଲାଭ କଣ? ଅକସ୍ମାତ ତାଙ୍କୁ ସାଧୁସଙ୍ଗଟିଏ ମିଳିଗଲା। ଯେତେବେଳେ ସାଧୁସଙ୍ଗ ମିଳିଛି ପୁରରବାଙ୍କୁ, ସେ ବିଚାର କଲେ, ମୁଁ ଏତେ ସମୟ ଏତେ ଖରାପ କାମରେ ବ୍ୟୟ କରିଦେଲି। ଆପଣମାନଙ୍କୁ ଯୋଉ ଯୋଉ ସମୟ ମିଳିଛି, ସେହି ସମୟ ଆଉ ଥରେ ମିଳିବ ନାହିଁ। ଆମର ଇଂରାଜୀରେ କୁହାଯାଏ, "Time and tide waits for none." ସମୟ ଏବଂ ସ୍ରୋତ, ନଦୀର ସ୍ରୋତ କାହାକୁ ଅପେକ୍ଷା କରେ ନା, ସମୟ କାହାକୁ ଅପେକ୍ଷା କରି ନଥାଏ। ଆଜି ଯୋଉ ସମୟ ମିଳିଛି, ଆଜି ଭଳି ପବିତ୍ର ସମୟ, ସତ୍ସଙ୍ଗର ସମୟ ହୁଏତ ଆଉ 8 ଦିନ ପରେ ମିଳିବ ନାହିଁ। ତେଣୁ ଏହି ଯୋଉ 7 ଦିନ ଆମକୁ ମିଳିଛି, ଆମେ ମନ ଭରି ପୁଣ୍ୟ ସଞ୍ଚୟ କରିକି ରଖିବା। ସେହି ପୁରରବା ଯେତେବେଳେ ଉର୍ବଶୀ ପଛରେ ପଡ଼ିଛନ୍ତି, ସମସ୍ତ ସମ୍ପତ୍ତି, ଧନ, ଯୌବନ ସବୁ କ୍ଷୟ ହେଇଯାଇଛି। ସାଧୁସଙ୍ଗ କଲା ପରେ ବୁଝିଗଲେ, କହିଲେ, ଆରେ, ଏ ଶରୀରଟା ଅନିତ୍ୟ ଶରୀର, ଏ ଦେହଟା କୋଉଥିରେ ତିଆରି ହେଇଛି? ଆମ ଦେହରେ କଣ ଅଛି? ହାଡ଼, ରକ୍ତ, ମାଂସ, ମଜ୍ଜା, ଚର୍ମ, ଏଗୁଡ଼ା ସବୁ ଭର୍ତ୍ତି ହେଇଛି ନା ଆଉ କଣ? ମଣିଷଟା ରୂପଟା ଭାରି ସୁନ୍ଦର ଦେଖା ହଉଛି, ଆଉ ରୂପ ସୁନ୍ଦର ଦେଖା ହଉଥିବା ମଣିଷ ଭିତରେ ଯେ କଣ ଅଛି, ତାହା କେବେ ଆମେ ଚିନ୍ତା କରି ନଥିବା। ମନବୋଧ 34ରେ ବଡ଼ ସୁନ୍ଦର ଭାବେ ସେ କଥା କହୁଛନ୍ତି। ଚର୍ମ ବେଢ଼ିଛି ସିନା 84, ଚର୍ମ ବେଢ଼ିଛି ସିନା
84 କି,
ଚିତ୍ତ ତୁ ଦିଅ ନୀଳ ଗିରିବାସୀ,
ଚିତ୍ତ ଦିଅ ନୀଳ ଗିରିବାସୀ କି,
ଚିରି ଭିତର ଦେଖ କି ନାର ଖାର,
ଭିତର ଦେଖ କି ନାର ଖାର।
ଏଇ ଚର୍ମଟା 84 କି ସମଗ୍ର ଶରୀରକୁ ବେଢ଼ିକି ରହିଛି, ଆଉ ଥରେ ଚିରି ଦେଲା ପରେ ଖଣ୍ଡିଆ ଖାବରା ହେଇଗଲା ପରେ ଅତି ସୁନ୍ଦର ଦେଖାଯାଉଥିବା ଚେହେରା, ସୁନ୍ଦର ଦେଖାଯାଉଥିବା ରୂପଟା ଅସୁନ୍ଦର ଦେଖାଯାଇଥାଏ। ସେ ଚର୍ମ ଢାଙ୍କିଛି ବୋଲି ଆମେ ଏତେ ସୁନ୍ଦର ବୋଲି ଜଣାଯାଉଛି। ସେହିଭଳି ଭାବରେ ଯେତେବେଳେ ପୁରରବାଙ୍କ ଭିତରେ ଏ ଚେତନା ଆସିଲା, ସାଧୁ ସଙ୍ଗ କଲେ, ସେ ବିଚାର କଲେ ଏ ଦେହ କଣ ଅଛି? ଏ ଦେହ କଥା କାର୍ଯ୍ୟ ଅଛି, ଦୁର୍ଗନ୍ଧ ମଳମୂତ୍ର ଆଦି। ରାଧେ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଏ ଦେହେ କିବା କାର୍ଯ୍ୟ ଅଛି, ଦୁର୍ଗନ୍ଧ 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 ମନ୍ଦ ସୂଚି।
ରାଧେ ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କେଡ଼େ ସୁନ୍ଦର କଥା କହୁଛନ୍ତି। ଏ ଦେହ ଭିତରେ ଅଛି କଣ? କଣ କଣ ସବୁ ଅଛି? ରୁଧିର ମାଂସ ମଳ ମୂତ୍ର ଅନ୍ତ୍ର ଅନ୍ତ୍ର ଯେ ଜଡ଼ିତା ଯେ ସୂତ୍ର।
ରାଧେ ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଓ ଏ ସର୍ବ ଅମେଧ୍ୟ ମନ୍ଦିର, ଏ ସର୍ବ ଅମେଧ୍ୟ ମନ୍ଦିର, ଅନିତ୍ୟ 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 ନର କଳେବର।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
प्यार से गाइए। ସବୁ ଗାଇए, ତାଲି ବଜା କର ଗାଇए, ହରିବୋଲ।
ପଦୁ ଗଳୁଛି ମକରନ୍ଦ। ରାଧେ ରାଧେ।
ଏହାକୁ ନିତ୍ୟ ପ୍ରାୟ ମଣି, ଯେ ପ୍ରାଣୀ ରମନ୍ତି ତରୁଣୀ।
ରାଧେ ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଚ୍ଚିଦାନନ୍ଦ ଭଗବାନ କି। କହିଲେ ଏ ଶରୀର ଭିତରେ ମଳ, ମୂତ୍ର, ମାଂସ, ଚର୍ମ, ଶିରା, ଅମେଧ୍ୟ ଅର୍ଥାତ୍ ଅତି ଅପବିତ୍ର ଜିନିଷ ଗୁଡାକ ଭରପୁର ହେଇକରି ଅଛି। ଆଉ ସେ ଅପବିତ୍ର ଜିନିଷରେ ଏ ଶରୀରଟା ତିଆରି ହେଇଛି। ସେ ଶରୀର ଧନ୍ୟ ହବ କେତେବେଳେ ନା ଯେତିକି ବେଳେ ଭଗବାନଙ୍କ କାର୍ଯ୍ୟରେ ଲାଗିବ। ସେଥିପାଇଁ ବଡ଼ ସୁନ୍ଦର ଭାବରେ କହିଲେ, ସାଧୁ ସଙ୍ଗ ମେ ରତି କର, ମୋ ନାମ ଆନନ୍ଦେ ବିହର।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସାଧୁ ସଙ୍ଗ ମେ ଜ୍ଞାନ ବଢ଼େ, କର୍ମ ବାସନା ରଜୁ ଛିଡ଼େ।
ରାଧେ ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କେଡ଼େ ସୁନ୍ଦର କଥା କହୁଛନ୍ତି। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। କହିଲେ ସାଧୁ ସଙ୍ଗମେ ରତି କର, ମୋ ନାମ ଆନନ୍ଦେ ବିହର। ଭଗବାନ କହୁଛନ୍ତି, କହିଲେ ଉଦ୍ଧବରେ, ଅନ୍ତତଃ କିଛି ହଉ ନ ହଉ ତୁ ସାଧୁ ସଙ୍ଗ କର, ସତସଙ୍ଗ କର। ଯେ ବାବାଜୀ ଆସିଲେ ସାଧୁ ସଙ୍ଗ କରିବ, ତାହା ବି ହୁଏତ ମିଳିପାରେ ବା ନ ପାରେ। ଯିଏ ସରି କଥା କହିଲେ, ସତସଙ୍ଗ କଲେ, ବୁଝିନିଅ ସେଇଟା ସାଧୁ ସଙ୍ଗ ବୋଲି ହେଲା। ତେଣୁ ଯୋଉଠି ଯୋଉ ସ୍ଥିତି ହଉ ପଛେ ଅନ୍ତତଃ ସତସଙ୍ଗ ସବୁବେଳେ ଆମେ କରିବା। ତା ସହିତ ସତସଙ୍ଗ କରିବା ଦ୍ୱାରା ଜ୍ଞାନ ବଢ଼ିଥାଏ। ଜ୍ଞାନ ବଢ଼ିବ କ'ଣ ନା ମୁଁ ମଣିଷ କି ନୁହେଁ, ମୁଁ ମଣିଷ କିମ୍ବା ଅନ୍ୟ କିଛି ଜୀବଜନ୍ତୁ, ଏଭଳି ଜ୍ଞାନ ବଢ଼ିଥାଏ। ତେଣୁ ଜୀବନରେ ସାଧୁ ସଙ୍ଗର ଆବଶ୍ୟକତା ଅଛି, ସତ୍ସଙ୍ଗ କରିବା ଆବଶ୍ୟକତା ଅଛି। ଆଉ ତୁଳସୀ ଦାସ ମହାରାଜ ସେଇଥିପାଇଁ କହିଲେ, ବିନା ସତସଙ୍ଗରେ ବିବେକ ହେବ ନାହିଁ। ବିବେକୀ ମଣିଷ ହେବାକୁ ହେଲେ ଆମକୁ ସତ୍ସଙ୍ଗର ଆଶ୍ରୟ ଗ୍ରହଣ କରିବାକୁ ପଡ଼ିଥାଏ।